ଆହା କଳା କୁମୁଟି, ମୁଖ ସତିଆ କରିନ ପାଟି ଗୋ, ଆହା କଳା କୁମୁଟି। ଖାଇଲା କଂସାରେ କିଏ ଖାଇବ ପରାଗ।
ସାଗରେ
ଆରେ
ମତେ କି ଦଣ୍ଡ
ପୁଡୁକ।
ଆରେ
ଦେଲ,
ଓ
କଣ ହେଲେ ଦାଣ୍ଡରେ ଦେଲୁ ରେ ସବୁ କାନ୍ଦିରେ ଦାଣ୍ଡରେ କଥା ହେଲେ ସବୁ।
ମୋର ଗୋଡ଼ ତୁମେ ଘଷୁଥିଲ ଯେ, ମତେ କି ଦଣ୍ଡ
ମୁଁ କହିଲି କଣ ଗହଳି ଶୁଭୁଛି, ମୁଁ ହେଲେ କାନୁଛି ଏଆଡ଼େ ସିଆଡ଼େ।
ଆଉ ମୁଁ ତ ଘରେ ହେଲେ ଦେଖୁଛି ଇଆଡ଼େ ମହନ୍ତ ଗଲା ବେଳକୁ ଇଆଡ଼େ କଣ ସବୁ କଣ ରଡି ଗୁବଳେ କେତେ ଲୋକ କଥା ହେଇଛନ୍ତି ଦେଖୁନୁ।
ଦେଲ। ମାଣ୍ଡିଆ ଜାଉରେ ଘିଅ ନ ପଡ଼ିଲେ ରୁଷି ନ ଖାଉଛ ପରା
ଏ ନିଶା ମରଣା ମହାରାଜା।
ସାଗରେ ମାଗିନାଟା କିଏ ଗୋଟେ କାନ୍ଦୁଛି।
ହେ, ମୋର କି ଦଣ୍ଡ ଦେଲ।
ମାଗିନା ଯା ରେ ଦେଖେ ବୁଝିକି ଯା
ମୁଁ ଖାଇସାରିଲେ ଅଇଁଠା କଂସାରେ ସମସ୍ତେ
ଯା, ବେଳ ଗଡି ଯାଉଛି।
ଏଇ ଏଇ ଏଇ, ଚପ୍
ଖାଇବା ପରା ଯେ, ମତେ କି ଦଣ୍ଡ ଦେଲ।
ଚପ୍, ଏଇ ଚପ୍ ଚପ୍, ଏଇ ତୁଲ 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 ତୁଲ।
ତମ ଗୁଣ ରୂପ ଦେଖି ନ ପାରିଲେ ଚିହ୍ନି ନ ଖୋଜିବ କିଏ ଗୋ?
ଚୋବେଇ ଦେଲ।
ସାଗରେ ସାଗରେ ସାଗରେ
ତମ ରୂପ ଗୁଣ କିସ ବାଉନି ବି
ସାଗରେ ସାଗରେ ସାଗରେ, ମୋର
ଆରେ ଆରେ
କରମ
ଖଣ୍ଡିଆ ହେଇଗଲା।
ଏ ଏ, ଆରେ ଇଆଡ଼ା ଇଆଡ଼ା ଇଆଡ଼ା,
ତଇ, ଆହା କଳା
ମୋର ଖଣ୍ଡିଆ ହେଇଗଲା ସାଗରେ।
ଆରେ କଣ ହେଲା ଇଆଡ଼ା?
କୁମୁଟି ଦେଖ ଛତିଆ କରିନ ପାଟି
ଆରେ ପାଖରେ କଣ ହେଲା ରେ?
ଓହୋ, ହଡ଼ି
ଯେ,
ହଁ
ସେ କାନ୍ଦୁଥିଲା,
ଆହା କଳା
ହଁ ହଁ,
ତାକୁ ତୁନେ କହିଲାକୁ ମୋ ଆଙ୍ଗୁଠିଟା ଖଣ୍ଡିଆ କରିଦେଲା ସାଗରେ।
କୁମୁଟି।
ତା ଆଙ୍ଗୁଠିଟା ତା ପାଟିରେ ପୁରେଇ ଦେଇଥିବୁ, ସେ ଚାଖିଦେଲା।
ପୁରେଇ ଦେଲି ଯାଉ। ହଁ, ଓହୋ, କଣ ହେଲା ହେଲେ?
ହେ ହେଲେ କଣ ହେଲା କହ? ହଁ ହଁ,
ତୁନଲ ତୁନଲ ଶୁଣିଲାନି, ଆଙ୍ଗୁଠିଟା ପୁରେଇଲା, କାମୁଡ଼ି ଦେଲା।
ତା ଗୁଣା ଗୁଣି କାନ୍ଦେ
ଆଉ ଟିକେ ପଚାର ତାକୁ।
ତ ପଚାର ପଚାର ରେ, ବେଳ ଗଡି ଯାଉଛି ମହନ୍ତ୍ର କରିବା।
ହଳିଆଣି ରୂପ ନ ଦେଖିବି ମୁଇଁ।
ଏ ଝିଅ, ଏ ଏଇ ଏ ତୁନେ ତୁନେ ତତେ କଣ ରହ ରହ ଲୋ।
ରାଜା କି ଦଣ୍ଡ ଦେଇ ଗଲ ଗୋ।
ମରିଯିବ ରେ, ମରିଯିବ ରେ, ମରିଯିବ, ଛାଡ଼ ରେ। ଏଇ ଏଇ,
ତୁନେ କହିଲେ ତୁନେ
ଏରେ ଭାଇ ମାରିଦେଲା ରେ, ପ୍ରାଣକୁ
ଏଇ ମୋ ନାନୀ କଣ ହେଇଗଲା ଲୋ?
ତୁନେ କହିଲେ
ମାରିଦେଲା ରେ।
ଏ ଝିଅ ପାଣି ଟିକେ ଆଣିଲ, ପାଣି ଟିକେ ଆଣିଲ, ମୋ ନାନୀ ହୋସ ପଳେଇଲା ଲୋ।
ତୁନେ କହିଲେ ତୁନୁନି, ତୁନେ କହିଲେ ତୁନୁନି।
ବେଗି ଆଣିଲ ପାଣି ଟିକେ।
ହାରେ ମୋ ଜାଣିନି ପରା।
ଏ ଧ।
ତୁନେ କହିଲେ ତୁନୁନି, ତୁନେ ଲୋ ତୁନେ ଲୋ, ତୋ କଥା ମୁଁ ବୁଝି ମୂର୍ଚ୍ଛା ହେଇଗଲା କିଲୋ।
ରଲ ପକଉଛି ସେ ପାଣି ଇଏ ଢାଳୁଛି।
ଏଇ ମୋ ନାନୀ କି କଣ କଲ ଯେ ଆଖାନି ମୂର୍ଚ୍ଛା ପଳେଇଲା?
ଆ କଣ ହେଲା ଲୋ କହ। ମୁଁ ତତେ କହିଲି
ହଇଲୋ ନାନୀ, କଣ ଲୋ ମୂର୍ଚ୍ଛା ପଳେଇଲୁ? ଠିଆ ଠିଆ ଠିଆ।
ମୁଁ ଶୋଇ ପଡ଼ିଥିଲି, ମତେ ଡାକିଲନି କିଲୋ?
କଣ ବାଉଳି ହୋଇକିରି କାନ୍ଦୁଛି?
ତମର ଖସିବ।
ଏତେ ଲୋକ କଣ ଦେଖୁଛନ୍ତି? ହଁ।
ନାଇଁ ନାଇଁ, ତୁ ତ ଏଇଟା ଭେଷ ହୋଇଥିଲୁ କାନ୍ଦି କାନ୍ଦିକିରି, ସାହୁକାର ତ ପାଟ ଭିଡ଼ି ଧରିଦେଲା।
ହଁ ହଁ ହଁ, ଆଜ୍ଞା, ମୁଁ କାନ୍ଦୁଥିଲି କିଲୋ?
ହଁ ଲୋ, ହଁ, ତୁ ଜାଣିନୁ,
ହଁ, ମୁଁ କିଛି କୁଆଡ଼େ ଜାଣିନି।
ହ୍ୟାଲୋ,
ତୁ କିଛି ଜାଣୁ।
ହଁ,
କାନ୍ଦୁ ନଥିଲୁ ତୋର ଘଇତା କେବରୁ ମରିଯାଇଛି। ଆଜି ତୁ ମହନ୍ତ ହେଲା ଶୁଣିକିରି ତୁ କାନ୍ଦୁଥିଲୁ ଘଇତା ଘଇତା ହେଲି। ହେଇଠି ଘଇତାଟାକୁ ଥାଇଛି ତ ଆଜ୍ଞା।
ଏଇଲା ନାନୀ, ତତେ ଘଇତା ଦରକାର ନା?
ହଁ,
ଏପଟେ ଆସେ।
ଦବୁ।
ହେଇଠି ବା ପାଖରେ ଅଛି ଘଇତା।
ଏଇ ସେ ବୁଢ଼ାଟା ଭିଡ଼ିଓ ଏଇ ଆଙ୍କେ।
ଦେଖିଲା ଘରଟା ଦେଖିଥିଲି, ସୁନ୍ଦର କିଲୋ। ହଁ, ଏ ଚମ୍ପକଲି ଆସିଲା।
ଆଇଲୋ ଆଇଲେ ଲୋ, ସୁନ୍ଦରଟି ହେଇଛନ୍ତି, ଯାଉଛୁ ସୀତାରାମ ଯୋଡ଼ି ହବ ଲୋ।
ଏ ନିଶା ମରଣା।
ଏ ଟୁଙ୍ଗୁରୁ ବଳ।
ସାଗରେ ମନ୍ତ୍ର କରିଦବା।
ଭଣ୍ଡା
ଅରୁଣୀ କୋଉଠି ଶୋଇଥିଲ କିଆ? ତମ ମାଇକିନା ଦେଲାନି ଖାଇବାକୁ?
ନିଦ ଭାଙ୍ଗିନି ଲୋ ଝିଅ,
ଆଜି ଖାଇ ନଥିବ, ଘର ଝଗଡ଼ା ଚାଲିଥିଲା ପିଲାଟା ପାଇଁ ବୋଲି। ଆଉ ସେ ପିଲା ପୋକଡ଼ା ହେଲା କି ବାଳାରେ ଜନ୍ମ ହେଇଛି ଯେ ଖାଲି ଘର ବାରି ଏକା ରଟି ଛାଡୁଛି।
ତଳେ ଗଡ଼େଇ ଦଉନୁ।
ବେଶୀ କାଉ ଅଛି।
ଆରେ କାଉ କଥା ହେଇଛି, ଛାଇ ଛୁଆ ପଡିବ, ଜଲ୍ଦି କାମ ସରା।
ହଁ, ଛୁଣ୍ଡ ଛୁଣ୍ଡୁଛି।
ଗୁରୁ ଗୁରୁ ଗୁରୁ। ଆରେ ହେଲା ଥୋରେ ପିଲା ତାକୁ ଶୁଣିକିରି।
ସାଗରେ ହେଇଗଲା।
ହଁ, ହେଇଗଲା, ଯା।
ସାଗରେ।
ଆରେ ହେଲେ ବିବାହ କରିବା ଆମେ।
ଓ ହଁ।
ହେଁ ହେର ଭଣ୍ଡାରୁଣୀ, ଗୋଟେ କଥା କାମ କରେ।
ହଁ। ହଁ।
ଆମର ହଳିଆ ପିଲା ଖାଲି ଖାଲି ବିବାହ ବି ବିବାହ ବି ହଉଛି।
ହଁ।
ଆଜି ଆଇଲାଠୁ ଏ ଦନେଗାରେ କାହାକୁ ଗୋଟେ ଭଲ ପାଇଯାଇଛି।
ହଁ। ସତ କିଆ?
ଟିନା ଟିନା।
ଆୟା ମନୁଆର ପୁଅ ଟିଣା କୁଆଡ଼େ ଗଲ ଗୋ? ନାଇଁ ଲୋ ଝିଅ, ପଳେଇଛି। ହଁ।
ହେଇ, ସେ ବିବାହ ବି ବିବାହ ବି ହଉଛି।
ହବ ହବ।
ତାପରେ ଗୋଟେ ଦେଖିଲ।
ହଁ। ଭଣ୍ଡାରୁଣୀ ବଲି ମତେ କିଏ ଡାକୁଛି ରେ, ଭଣ୍ଡାରୁଣୀ ବଲି ମତେ। ଭଣ୍ଡାରୀ ନାହାନ୍ତି ଘରେ ଯାଇ ଛନ୍ତି ବିଦେଶରେ, ଯାଇ ଛନ୍ତି ବିଦେଶରେ। ରାଣ୍ଡର ସାହୁକାର ଦାଣ୍ଡେ କରେ ହର ବରଲ, ଦାଣ୍ଡେ କରେ ହର ବର। ପଡ଼ିଶା ଘର
ରାଜୁ ବେହେରା କୋଉଠି ଅଛନ୍ତି? ଶୀଘ୍ର ଏଇଠିକି ଆସନ୍ତୁ, ଆପଣଙ୍କୁ ଡାକୁଛନ୍ତି।
ପଡ଼ିଶା ଘର ଦିଅର ଆଜି ତାର ବାହାଘର ଆଜି ତାର ବାହାଘର।
ଆଜି
ଦୁବା ବରକଳି ପତର ନେଇ ଆସିଛି ଗୋ ଭଣ୍ଡାରୁଣୀ ବଲି ମତେ।
ଆଣିଛି ଗୋ ଭଣ୍ଡାରୁଣୀ ବାଲି ମତେ। ଆଏ ସାଗରେ।
ଏ ସତ୍ୟ ସାହୁକାରେ ବାଙ୍ଗରା ପଡରେ ଗିଆ କୋ କଣ ପଇଯାଉଛି ଯାଇକିରି।
କଣ ହେଲା ଲୋ ଭଣ୍ଡାରୁଣୀ? କଣ ହେଲା ଲୋ?
କଣ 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 କହିଲ?
କଣ ହେଲା ଲୋ? କଣ ହେଲା ଲୋ?
ମୁଁ ତ ମାଇକିନା ନାଇଁ, ମୁଁ ତ ମାଇକିନା।
ପଚାରିଲି। ମାଇକିନା ନାଇଁ ଲୋ, ମାଇକିନା ନାଇଁ ଲୋ।
ତ ମାଇକିନା ହଇଲ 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 କହୁଛୁ, ମୁଁ ତ ମାଇକିନା।
ଆଲୋ ମୋ ଝିଅ। ଆଲୋ ଝିଅ ବି ଝିଅକୁ ହଇଲେ କହିଲେ କଣ କହିଲ?
ଝିଅ କୁହ, କାର ଝିଅ ବା?
ମୋ ଝିଅ ଲୋ।
ମାଉସୀ ଝିଅ ନା ପିଇସି ଝିଅ ନା ଭଉଣୀ ଝିଅ କୁହ।
ନାଇଁ ଲୋ, ଭଣ୍ଡାରୁଣୀ ପିଲା ହେଲେ ମୋ ଝିଅ ହେଲା ଲୋ।
ଆଉ ହଁ ହଁ ହଁ, ଏମିତି କିଅ?
ହଁ।
ହଉ, କଣ ପାଇଁ ଡାକିଲ କହିଲ?
ଆଉ କଣ ବୋଲେ ଆମର ହଳିଆ ପିଲା ବିବାହ ହବ।
ହଁ, ହଳିଆ ପିଲା ବିବାହ ହବ?
ହଁ, ସିଏ ଆଉ ସମ୍ଭାଳି ପାରୁନି ପୁଣି।
ହଁ ହଁ, କାଇଁ ମୁହଁକୁ ଆସିଲାଣି କି?
କେଜାଣି ସିଏ କଣ ଦିଟାକୁ ତ କାଲି
ଭଲ ପିଲା ଦେଖ ଦେଖ, ଏଇଠି ଦେଖ, ଛାଡ଼।
ଏଠି ସିଏ ତ ଏବେ 7 ରାତି ହେଲାଣି, 7 ଦିନ ହେଲାଣି, ଖାଲି HPT ଲେଷ୍ଟରେ ବୁଲଉଛି ହଳ ହଳ କରିକିରି।
ହଁ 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 ହଁ, ହେଚିମିଡ଼ି ବୁଲଉଛି କିଆ ଏ ମାସ ମିଟର ମିଟର।
ହଁ, ଏଠି ଆଜି ହେଲେ ମଧ୍ୟ ସେ ପ୍ରତାପୁର ସକାଳୁ ପାହାନ୍ତି ରୋଗା ଛାଡ଼ିକି ପଳେଇଛି।
ସତେ କି?
ହଁ, ଧରିକିରି ଆଗରେ ଆଗା ହଉଛି ହେଲା।
ସତେ କି?
ହଁ, ନାଇଁ ଆସୁନି,
ନହେଲେ ଆସୁନି, ତା ଦିହକୁ ଯାଉନି।
ସେ ଖାଇପାରୁନି କି ଶୋଇପାରୁନି।
ହଉ ହଉ, ଏ ହଳିଆ ଭଣ୍ଡାରୁଣୀ, ତୁ ଗୋଟେ କାମ କରୁ, ଏଇଟା ବଡ ଗାଁ, ଏଇ ଦେଖେ ତୁ ସେ ଲମ୍ବା ଗାଁ ସେଇଟା, ତୁ ଏ ତୋ ଗୋଟେ ଲୁଆ ଛାଡୁନୁ ହେଲା।
ହଁ। ହଁ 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 ହଁ।
ହ୍ୟାଲୋ ଭଣ୍ଡାରୁଣୀ, ଗୁଆ ଦବୁ ସତ କଥା, ଦାଣ୍ଡ କାନି ଦବୁ, ଯେ ଘରେ ଥିଲେ ଘରକୁ ଯାଇ ଦବୁ।
ହଁ ହଁ
ଯଦି ଯିଏ ବାରିକାନି ଥିବ ଶୁଣିବନି ନା, ତାକୁ ଯାଇ ବାରିକାନି ଡାକିକିରି ଦବୁ, ଭଲ କିରି ଦବୁ, ହେଲା?
ହଁ ହଁ ହଁ।
ଦେଇକିରି ବୁଲିକିରି କହି କହିକିରି ଗାଁ ସାରା।
ମତେ ଭାସ୍କର ଭଣ୍ଡାରୀ କହିକି ଯାଇଥିଲା ଯେ ଯଦି ଭୋଜି କାର୍ଯ୍ୟ ପଡ଼ିବ, ତୁ ଯଦି କାମ ତୁଲି ଆଉଥିବ ବୋଲେ ହାତ ମାରିବୁ, ଅଣ୍ଡାଳିବୁ, ଆଇଁଷବୁ ବାଡେଇକିରି ଉଠେଇକିରି ଦେଇକିରି ଆଇବୁ।
ହଁ, ଦେଇକିରି ଆବୁ ଆଉ। ହଉ,
ହଁ, ମତେ ଏତିକି କହି ଯାଇଥିଲା।
ହେଇ ହେ ହେ, ରହିଥ ରହିଥ।
ହଁ ହଁ, ଭଲ।
ସିଏ କହିଦେଲା ବାଡେଇକିରି ହାତ ମାରି ଉଠେଇବ, ତମେ ଶ୍ରଦ୍ଧା ଲାଗୁଛି ନା ହଁ କରିଦଉଛ। ନାଇଁ ନାଇଁ, ଏଇଟା ଶ୍ୱଶୁର ଗାଁ ହଁ କରିଦଉଛ ନା ଆଉ କଣ?
ନାଇଁ ଲୋ, ନାଇଁ ନାଇଁ, ଭଣ୍ଡାରୁଣି କାମ କଣ ମୁଁ ଦେଖୁଛି ଲୋ ଯାଇକିରି।
ନାଇଁ ଲୋ, ହଁ ସେଇଆ ତ ମୁଁ କହୁଛି ନା। ଆଉ ଏ ଝିଅ ପ୍ରେମଲୋ, ଏ ବାଙ୍ଗିରି ଆମ୍ବ,
ଏ ଠୋରି ଆମ୍ବ,
କୋନାର ଭାଇ ପରାଗ ମୁଣ୍ଡି ଖାଇଲା ଭଳିଆ
ଶାଶୁ ଘରେ ରନ୍ଧା ବହୁତ ପାଇଟି କରିଦେ ଯେ ମା ମରିଯିବୁଲ, ଶାଶୁ
ଏ ଝିଅ ଦେଖିଲୁ କୋଉ ପାଣିଆ ଆଣିବୁ।
ରାଣ ଖାଉଛି।
ଘରେ ରନ୍ଧା ବହୁତ।
ଆଇଠି ଭୋଜି ଖାଇବା ଆଇବ, ଏଟା ସୁନ୍ଦର ଭୋଜି ମରିଯାଇଛି।
ଶାଶୁ ତୋର ସହରିଆଣୀ, ପିଲା ଖାଇ କଞ୍ଚା ଡାହାଣୀ।
କିଏ ତମେ ଏଠି କିଏ ଲୁଚିକିରି ଭାଇ ମୋ ମୁଣ୍ଡ ଖାଇଲା ଭଳିଆ।
ତା କଟୁ ବଚନ ନ ସହିଲେ ଯେ ମା, ତା କଟୁ ବଚନ ନ ସହିବୁ ଯେ ମା, ଦୁବ କେରା ପରି ତୁ ଝଡ଼ି ଯିବୁଲ, ଶାଶୁ ଘରେ ରନ୍ଧା ବହୁତ। ଦେଢ଼ଶୁର ଖଚଡ଼ା ଟୋକା ତୁଣ ପାଇଁ କରଇ ହଟା। ତା କଟୁ ବଚନ ନ ସହିବୁ ଯେ ମା, ତା କଟୁ ବଚନ ନ ସହିବୁ ଯେ ମା, ଛାଚୁଣି ପରି ତୁ ଝଡ଼ି ଯିବୁଲ, ଶାଶୁ ଘରେ ରନ୍ଧା ବହୁତ।
ହାଇ ଗା ମାଉସା, ମୁଣ୍ଡ ଖାଇଲା ଭଳିଆ ରାଣ ପକାଇ କହୁଛି।
ସ୍ୱାମୀ ତୋର ଗଜ ମୁରୁଖ, କାରୁ ରାମ୍ପି ମଲାଣି ଲଙ୍ଖ।
ବାହାଘର ବଢିଆ ବଢିଆ ଆଇଟମ ହେଇଛି ଗୋ। ଏ ମାଉସୀ,
ତା କଟୁ ବଚନ ନ ସହିବୁ ଯେ ମା, ତା କଟୁ ବଚନ ନ ସହିବୁ ଯେ ମା, ଶୁକୁଆ ପରି ତୁ ଝଡ଼ି ଯିବୁଲ, ଶାଶୁ ଘରେ ରନ୍ଧା ବହୁତ।
ଟଙ୍କା ସାରିକିରି
ଏ ଭଣ୍ଡାରୁଣୀ, ଭଣ୍ଡାରୁଣୀ ଲୋ, ଏ ପିଲା ନହଉନିଆ ଗଲ ଟିକେ ହେଲେ।
ଓହୋ,
ଏ ନାଲି ଆମ୍ବ,
ହଁ
ଚନ୍ଦ୍ରଟା ହଉଛି ଆମର ଆଡୁଆ ସାଇଟା ଅଛି, ଆହୁରି ହଲେଇନି।
ମୋ ଝିଅ ନଇଁ ନଇଁ ଅଣ୍ଟା କାଟିଲାଣି, ହେଲା ଆଉ
ଆଇଲା ଭଣ୍ଡାରୁଣୀ,
ଏ ଥା,
କରିପାରିବନି।
ତୋର ସାରିନି।
ଆଉ ଚା ଝିଅ, ସେ ଘଇତା ଗଲା ଗଲା, ଏବେ ନୂଆ ପୁଅକୁ ବାହା ହେ, ଶାନ୍ତିରେ ଘର ସଂସାର କରେ।
ମୋର ଆଡୁଆ ସାହି ଅଛି, ଆଡୁଆ ସାହି। ହାଇ କି ମଉସା, ମୋ ମୁଣ୍ଡି ଖାଇଲା ଭଳିଆ ରାଣ ପକାଇ କହୁଛି, ଆଇବ ଦି ଗୁଣ୍ଡ ଖାଇକିରି ଯିବଟି।
ହାଇଏ ଟିକେ ମୁଣ୍ଡ ଟେକ ଭାଇ, ମୁଣ୍ଡ ନାଜ କରନା, ମୁଣ୍ଡ ଟେକ। ହାଇ ଏ ସାହୁକାରେ,
ହଁ ଏ ସାହୁକାର,
ପିଲା
ଜଇଁ ପିଲାଟା ଭଲ ମନ ପାଉଛି ନା? ଦେଖିଲା
ଆୟା ମଉସା, ଆଇବ ଆଇବ।
ହଁ, ଭଲ ଗୁଲଗୁଲିଆ ହେଇଥିଲ।
ମନ ପାଉଛି ନା?
ହଁ, ହେଇଠି ଆରେ ଭଣ୍ଡାରୁଣୀ, ଆରେ
ଓ
ଆୟା, ତମେ ଏଇଠି ରହିଲେ ହବ କି ମଉସା?
ନିଶ ବାଳ ଦାଢ଼ି ତଳ ବାଳ କାଟନୁ କିଲୋ?
ନାଇଁ ନାଇଁ, ମୋ ପିଲା ଗଜି ଗଜି ନିଶ ସୁନ୍ଦର ନା, ଆଉ ନିଶ କଲେ ଅସୁନ୍ଦର।
ହଁ, ତଳ ବାଳ ନଖ ବାଳ, ତଳ ନଖ ଉପର ନଖ
ହେଡି ଦେଖ, ରାମ ସୀତା ଯୋଡ଼ିତି କେବେ ଫିଟିଏନି।
ଯୋଡ଼ି ଯେ ଦାନ୍ତରେ କଣ ମେଲା ମେଲା ଦଉଛି।
ନାଇଁ ଅସୁନ୍ଦର ନାଇଁ, ମୋ ପୁଅ ସୁନ୍ଦର ଲୋ।
ହଁ କି ଦାଦା?
ହଁ, ହଉ, ହେଲେ କଣ କରିବା?
ଭଣ୍ଡାରୁଣୀ ଲୋ,
ଏ ହେ, ପଛରୁ ପଛରୁ ବାଉଡ଼ିଆଟା ତାର ଅଭ୍ୟାସ।
ଆଲୋ ସେ କଣ କିଏ କରିଥିଲେ? ଏଟା ସେ ଲଗ୍ନ ଗଡ଼ି ଯାଉଛି, ଘର ରହିଯାଇଛି। ହଉ ସେ ମାଉସୀ ମାନେ ଦେଇକିରି ଆସେ, ଦେଇକିରି ଆସେ।
ଏ
ହଁ ଏ ଦେଖ, ମୋ ଝିଅ ଚୁମା ମାରିଲାଣି, ଦେଖିଲୁ ନା?
ମୁଆ।
ଏ କିରେଟ
ହଁ ଏ ସାହୁକାରେ,
ଏ ଭଣ୍ଡାରୁଣୀ, ଦେଖିଲୁ ସୀତାରାମ ଯୋଡ଼ି କି ସୁନ୍ଦର।
ଏ ସାହୁକାରେ, କ୍ୟାମେରା।
ଏ ଲୋ, ଏ ନ ବିବନ ତ ଚୁମା ମାରିଦେନି, ଦେଖିଲେ ଉଠି ଆଗେଇକି।
ହଉ,
ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ, ତତେ କହିଥିଲି ପରା ଲୋ, ଗାଁରେ ଡାକିବୁ ସବୁ ଯାକ ଗୁଆ ପାଣି ଦେଇକିରି ବ୍ରାହ୍ମଣକୁ ଡାକିବାକୁ କହିଥିଲି ପରା ଲୋ।
ଗୁସାଇ କୁଆଡେ ଗଲେ? ଗୁସାଇ, ହଉ, ହଁ ହଁ, ଗୁସାଇ ଡାକିଦେବି ନା।
ହଁ, ଯା, ସେ ସମ୍ଭାଳିବନି, ଯା ଯା, ତତେ ଯା।
କ୍ୟାମେରା ବାଲା କୁଆଡ଼େ ଗଲା ଲୋ? ଏ ଲେ ଲେ ଲେ, କ୍ୟାମେରା ଫଟୋ
ତତେ କ'ଣ କହିଲି?
ମତେ କହିଲେ ଯେ ମତେ ତ ଟିକେ ଏବେ କାନକୁ ଶୁଭୁନି।
ସମସ୍ତଙ୍କୁ ଦେଇ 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 ଗାଁ ସାରା ଦବୁ, ଲାଷ୍ଟ
ଏଡ଼ିକି ପିଲାଟା ହେଲେ ବାକି ରଖିନି ଲୋ ବା, ସମସ୍ତଙ୍କୁ ଦେଇଦେଲି।
ଦେ ଦେ, ଭଲେଇ ଦେ, ଭଲେଇକି ଦେ।
ଏ ବାମୁଣକୁ ଆଗେ ଦେଇନି, ତାକୁ ଦେଇକିରି ଆଇବି।
ଏ ଭଣ୍ଡାରୁଣୀ, କ୍ୟାମେରା ବାଲା ଦେଇଛୁ ନା ଦେଖିଲୁ?
ହଉ, ତାକୁ ସେ କହିଲା ଏବେ ନାହିଁ, ଖରା ହଉଛି।
ଆମେ ରାତିକି ଆସେ, ରାତିକି। ହଉ, ବହଣା ଦେଇକି ଆସେ।
ଯା ଯା, ବାମଣକୁ ଦେଇକିରି ବେଗି ଆଣେ।
କୁଆଡେ ଗଲେ ହେଲେ ସେ ବଡ
ଏ ଗୋସେଇ, ଏ ଗୋସେଇ ବାବୁରୁ, ଏ ଘୁଷୁରି ବାବୁରୁ,
ବଡରେ ଘୁଷୁରି
ଏ ପେଳ ଗୋସେଇ।
ଗୁଆ ଗୁଣ୍ଡି ଗୁଣ୍ଡି ମାଲ ହଳଦୀରେ ନେପନ, ତାଙ୍କ ଘରେ କହିଦିଅ ଆଜି ଗନ୍ଧସଣ। ଚାରିଆଡ଼େ ଚାରି ଖୁଣ୍ଟି ମଝେ ମୁନି ଶିର, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର। ବିରି ମୁଗ ଚୁରା ଚୁରି ସାତ ଅଠିଆ, ସାତ ଗୁଆ ସାତ ହରଡ଼ା ବେଦି ମୂଳେ ଥୁଆ।
ସାଗରେ ସାଗରେ, ମୋ ସଢୁ ବିବା କରିଦେଇଛ,
ନ ଖାଇବା ରାମଚନ୍ଦ୍ର ସାତ ଦିନ ମଣ୍ଡା, ଶଳା ଶାଳୀ ଚଳାଇବେ ଗୁହାଳର ମେଣ୍ଢା।
ମୋ ସଢୁ ବିବା କରିଛ। ମୁଁ କୁଆଡ଼େ, ମୁଁ କେତେବେଳେ ବିବାହ ହେବି?
କରେ ଆଜି ନାଲି ଆମ୍ବ ବିବାହି ପଡେ।
ମୁଁ କୁଆଡ଼େ ବିବାହ? ଆଉ ଥରେ କେତେବେଳେ ହବ?
ମିଶିନି ବହି ପଡିବ କଣ?
ବସ, ମତେ ଡାକ, ମୋର ଉଠିଲେ ଆଉ ରହିପାରିବିନି।
ନ ଖାଇବା ରାମଚନ୍ଦ୍ର ବାରିର କାଙ୍କଡ଼, ଶଳା ଶାଳୀ ଚଳାଇବେ ଗୋଲଞ୍ଜା ମାଙ୍କଡ଼।
ହଇଲୋ, ଏଇ ଏ ଭଣ୍ଡାରୁଣୀ, ଏ ଗତ ବର୍ଷ ସେ ସୁଭାଷ ଡାକିଲା ବିରି, ଏ ବର୍ଷ ହେଲେ ମଧ୍ୟ ସେ ରୁଷିଲା ଲୋ।
କଣ? ହଁ ହଁ, କାହିଁକି ରୁଷିଆ?
ତୁ ତାକୁ ଆଣି ବସେଇଦେଲୁ।
ଆହା,
ହଁ, ସେ ଦବନି ମା, ତୁ ପିଟିବଲ। କହିଲା ମତେ ଯେମିତି ହେଲେ ମତେ ତାକୁ ବିବାହ କରେ ନାଲି ଆମ୍ବକୁ।
ଆମ୍ବ ବନେ ନିମ କିଲ ନିମ ବନେ ସାରି, ବାଡ଼ ପାଣି ବୁଡୁ ବୁଡୁ ରାବିଲା କୋଇଲି।
ଏଇ ଆ ଭିଡ଼ିଓ ଆଣି ବସେଇ ଦିଅ।
ଉଠ ଉଠ ରାମଚନ୍ଦ୍ର ଭାଙ୍ଗରେ ଅଳସ, ତମରି ଦୁଆରେ ପରା ସୁବର୍ଣ୍ଣ କଳସ।
ଏ ନିଶା ମାରଣା।
ହଇଏ, କଣ ପାଇଁ ରାଗୁଥିଲେ?
ଏଇଠି ଶୁଣ ଶୁଣ ଶୁଣ, ଏଇଠି ଗତ ବର୍ଷ ସେ କେମିତି ରୁଷିଥିଲା ନି କିଲୋ?
ହଁ, କୁହ କୁହ। ସୁବାସ ବଡ଼ରିଆ ରୁଷିଥିଲା।
ରୁଷିଥିଲା।
ହଁ ହଁ,
ଏବେ ଡମ୍ବୁରୁ ପଡିରେ ରୁଷୁଛି।
ହେଲେ ଭଣ୍ଡାରୁ ନେଇ ଡମରି ଥୁଆଥୁଇ କରିବା।
ଆରେ ଡମ୍ବୁରୁକୁ ଆଉ ଭଣ୍ଡାରୁଣୀ ଥୁଆ ଯା।
ଏ ବାମୁଣା ନନା, ଏ ଘୁଷୁରି ମହାପୁର ରକତ ଏଇ ଖିଆର ପୁଅ ଆସେ।
ଆସ ଆସ।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା। ବତି ଯଦି ଲିଭିଯିବ କଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା। ସଞ୍ଜନ ହଉଣୁ ମଠ କବାଟ ଦବା ଦବା।
ସେଠି କରିବା ଧ୍ୟାନ।
ବାବା ଯିବା।
ଯିବା।
ଏ ଗୋସେଇ ମହାପ୍ରଭୁ, ରକତ କି କୁଆଡ଼େ ପଳେଇଲୋ?
ଏ ପପୁ କଣ ହାଟକୁ।
ଏ ସାହୁକାରେ, ସାହୁକାରେ, ଏ ବାଙ୍ଗରା ରକତ ଦେଖିଆ ସାହୁକାରେ କୁଆଡ଼େ ପଇ ଅଛ ବା?
କଣ ହେଲା ଝିଅ? ହଉ ଭଲ ଖାଲି ଗାଳି ନାଇଁ ତୁ।
ଠିଆ ହେଇଅ।
ଏ ଶଳା କେଡ଼େ ସୁନ୍ଦର ହିଟ୍ ହେଇଥିଲା ଇଏ। ରାବଣ ସହ ମନ୍ଦୋଦରୀ ଯଥା ରାମ ସହ ସୀତା, ବ୍ରାହ୍ମଣ ସହ ଭଣ୍ଡାରୁଣୀ।
I I I I I I, ତାକି ଅଣେ, ତାକି ଅଣେ, ତାକି ଅଣେ। ଏ ଏ ଏ ଏ ନାଇଲେ ଭଣ୍ଡାରୁଣି ରାଣ୍ଟ ଆଇଲେ ଏ ଭଣ୍ଡାର ନାଇଲେ ତୋର ଘଇତାର ଗାଁ ହେଇକିରି ଲୁଗା କାଢିଲା ହଉଛି କି
ଏଇଟା ଶୋଇଛୁ ରେ ତୁ? ତାର କଣ କଲୁ? ତାର ଖୋଲିଦେଲୁ।
ର ର ର ରେ ର ର ର ରେ ଶଳା, ମୁଁ ସପନ ଦେଖୁଥିଲି ରେ, ସପନ ଦେଖୁଥିଲି ଏବେ ଏକା। ହେରେ ଟିକେ ର ରେ, ଟିକେ ର, ଟିକେ ର।
ତାର ଦେଖୁଥିଲୁ ରେ ତୁ? ଇଆଡ଼େ ଆରେ। ତାର ଖୋଲିଦେଲୁ, ତାର ଖୋଲିଦେଲୁ।
ହେଁ, ମୁଁ ସପନ ଦେଖୁଥିଲି ରେ।
ଏଇ ହାୟ ରେ, ହାଇଲା ତମେ କାଇଁ ହା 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 ହଉତା? ହାୟ ରେ, ସେ ତ ମନରା ମତେ ଝିକି ଆଣୁଥିଲା ମାଡ଼ ମାରି ମାରିକିରି, ହା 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 ହଉଛୁ ବଡ଼ରେ ଗିଆର ଆଣ୍ଟ ମାନେ।
ରାମ ସହ ସୀତା।
ରଖ ରଖ। ଏ ଏ ଏ ଏ ର, କୁଆଡ଼େ ଉଠି ପଡୁଛୁ? ର ଏ ରଲେ ଭଣ୍ଡାରୁଣୀ
ସାଉକାରେ, ଯୋଉ ଡିଜି ଯାଇଥିଲା କୁଆଡେ ରଖିଲେ?
ଏ
ଆଇଲେ ଏ ଭଣ୍ଡାରୁଣୀ
ଏ ଆରେ ଡିଜିଟା ଲଗା, ଡିଜିଟା।
ଏରେ ଭାଇ, ଏ ଏ
ଆଇଲେ ସାହୁକାରେ, ବାହାଘର ଗୋଟେ କାମ ଛାଡ଼ିଦେଇ ଉଠି ପଡୁଛି ବହୁତ ଧରି। ଭଣ୍ଡାରୁଣୀ ଭୋକ କଲାଣି ପଚାରିଲ।
କଣ ହେଲା?
ଆ
ଏ ହ୍ୟାଲୋ ଭଣ୍ଡାରୁଣୀ, ଆଉ ଗୋଟେ ପଦ ଅଛି, ତୁ ଉଠି ପଡିଲୁ କିଲୋ?
ଏ ଭଣ୍ଡାର କାଣ୍ଡ, ତତେ ଭୋକ ହେଲା ନା କଣ ଲୋ? ପଦକ ବୋଉ ପୁଅ କି କଣ ଖେଳେଇଛୁ ଲୋ?
ପଦରେ ଅଛି ଲୋ, ହଳିଆ ବିବାହ ହେଇଥିଲ।
ତାର ବେଶୀ ହିଟ୍ ହେଲା ଆଉ।
ବସ ବସ ବସ, ମୁଁ ହେବି, ବସ।
ହଁ
ହେଲେ ଗୋଟେ କାମକୁ ଡାକିରି ମତେ ଦିଟା କାମ ତୁଲାଲେ ମୁଁ ହାପି ନାଇଁ।
ହଁ ହଉ ଲୋ, ଟିକେ ରହ ଲୋ, ଟିକେ ରହ ରହ ରହ, ଟିକେ ରହ ଲୋ।
ହ୍ୟାଲୋ, ଦିଟା ନବୁଲ? ନାଇଁ, ଦିଟା ଦେବୁଲ, ଦିଟା ଦେବିଲ।
ଏ ଏ, ଟିକେ ରହ ଏ।
ସପନ ନ ହେଲା ନାହିଁ ସତରେ ତୁ ଆ, ଛୁଇଁ ଦେଇ ଥରେ ମତେ କହିଦେଇ ଯା। ସପନ ନ ହେଲା ନାହିଁ ସତରେ ତୁ ଆ, ଛୁଇଁ ଦେଇ ଥରେ ମତେ କହିଦେଇ ଯା। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସେତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ।
ଖୋଜୁଛି ସାଥୀ ତୁଆ।
ଏ କଣ ଲାଇନ ହିଟ୍ ହେଲା ଲାଗୁଛି କଣ ଲୋ?
ଏ ଭଣ୍ଡାରୁଣୀ, ଏ ରହିଥ ଭଣ୍ଡାରୁଣୀ ଲୋ, ଆଲା ପୁଅ ବୋଉ କଉଡ଼ି ଖେଳ ଲୋ।
ହଉ, କୋଉଠି ଖେଳେଇବି?
ହଁ,
ନାଇଁ, ମୋର ମାମୁଲି ଥୋଇବ, ଦକ୍ଷିଣା ଥୋଇବ। ମୁଁ ଗୋଟେ କାମ କହିକି ରଖ ତ କିଏ ଦିଟା କାମ ତୁଲା କରୁଛି।
ମାନେ ଶ୍ୱଶୁରର ଗାଁ ତ ତୁଲ କରିଦଉଛନ୍ତି।
ଏ ପକୋଡ଼ା କଣ ସହଜ?
ହଁ, ହଉ, ଯାହା ତ ହେଲାଣି, ଗଉଟା ଖେଳା ଉଠେଇବା।
ହଁ ହେଲା ଭଣ୍ଡାରଣୀ।
ହେଲେ ମତେ ଆଣିଲା ମୋ ଭଉଣୀକି ଫ୍ରି ଆଣିବ କିଲୋ?
ଏ ଭଣ୍ଡାରଣୀ, ଏ ମତେ କରୁନେ ନାହିଁ ଲୋ, ମତେ କରୁନେ ନାହିଁ।
କଣ ଭଉଣୀ ଲୋ?
ହଁ, କରିଦେବି।
ଆଉ କର, ମୋ ଅଣ୍ଟା ପିଠି କାଟିଲାଣି, ମୁଁ ସମ୍ଭାଳି ପାରୁନି ଆଉ।
ସାତେ ସୁବର୍ଣ୍ଣ ମଣ୍ଡପ ଚନ କାଟେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି।
ମଣ୍ଡପ
ଏକ ମୁଠି ବାଳି ପଡ଼ିଲା ରାମ ହୋଇଲେ ଜଣା, ଜିଣି ନ ପାଇଲ ଦଣ୍ଡା ହେ ତୁମ ଛାତି ପାଟ ଦିଅ ବନ୍ଧା।
ଏ ବାଙ୍ଗିରି ମାତା,
ସାତେ ସୁବର୍ଣ୍ଣ ମଣ୍ଡପ ଚନ କାଟେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି।
ଏ ରାନୀ ପଣ୍ଡା।
ଦି ମୁଠି ବାଳି ପଡ଼ିଲା ରାମ ହୋଇଲେ ଜଣା, ଜିଣି ନ ପାଇଲ ଦଣ୍ଡା ହେ ତୁମ ମଥା ପାଟ ଦିଅ ବନ୍ଧା।
ଆଉ କାରେ ଆଉ ଯାଇପାରୁନି, କାଟିଲା ମୋର। ହଁ।
କାଟିବ।
ସାତେ ସୁବର୍ଣ୍ଣ ମଣ୍ଡପ ଚନ କାଟେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ତିନି ମୁଠି ବାଳି ପଡ଼ିଲା ରାମ ହୋଇଲେ ଜଣ୍ଡା, ଜିଣି ନ ପାଇଲ ଦଣ୍ଡା ହେ ତୁମ ହସ୍ତ ମୁଦି ଦିଅ ବନ୍ଧା। କହିଲେ ମାମୁଲ ମାଗୁନୁ ବୋଉ ପିଲା ଉଠେଇ ଦଉଛି।
ମୋର୍ ସପନ ସୁନ୍ଦରୀ କେନ୍ତା।
ହାତକୁ ଦି ହାତ ହେଇକି ଆର ବର୍ଷକୁ ଆସିବୁ। ଦିଟା ସ୍ୱାମୀ ପାଇଛୁ, ଗୋଟେ ଜଣଙ୍କର ମନ ବୁଝିଲେ ଗୋଟେ ଜଣ ମନ ବୁଝିବୁ।
ଆଇଲା ଝିଅ, ଜୁଇ ପିଲା ହେଲେ ମାରି ଧରି ଉଠିଲେ ଟିକେ ନଈ ସମ୍ଭାଳିକିରି ସମ୍ଭାଳିବୁ।
ମୁଁ ଦି ଜଣଙ୍କୁ ଦେଇପାରିବିନି, ମୋର ଅଣ୍ଟା ବଥା ହଉଛି।
କିଛି ନହେଲେ ମୋ ପାଖକୁ ଛାଡୁଲା, ଏଇ କିଛି ନ ହବ ହେଲେ ମୋ
ସେ ତ ନଇଁ ପାରୁନି ଆଉ।
ଦି ଜଣ ଭଗବାନ ଫାଳେ ଫାଳେ ନବ ହେ ଜୁଇଁ ମାନେ।
ଏ ମୁଆ।